ରଥଯାତ୍ରା ପାଇଁ ପୁରୀରେ ଚାଲିଛି ତୃତୀୟ ସମନ୍ୱୟ କମିଟି ବୈଠକ। ସୁରୁଖୁରୁରେ ଘୋଷଯାତ୍ରା ସମ୍ପନ୍ନ ନେଇ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଲୋଚନା ହେଉଛି। ଏ ବୈଠକରେ 10 ବିଭାଗର ମନ୍ତ୍ରୀ ସାମିଲ ହୋଇଛନ୍ତି। ବୈଠକରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ସୁରୁଖୁରୁରେ ସାରିବା, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନିୟନ୍ତ୍ରଣ କରିବା, ଯାତ୍ରୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ଆଲୋଚନା ଚାଲିଛି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ସିଧାସଳଖ ପୁରୀରୁ। ସୀମାଞ୍ଚଳ, କେତେବେଳେ ନିର୍ଦ୍ଦିଷ୍ଟ ଭାବରେ ଆଲୋଚନା ଆରମ୍ଭ ହୋଇଛି ଏବଂ ଆଇନ ମନ୍ତ୍ରୀଙ୍କ ସହିତ ଆମେ ବି ଯାହା ଚିତ୍ର ଦେଖୁଛୁ, ସଞ୍ଜୟ ଦାସବର୍ମା ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ଅଛନ୍ତି, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅଛନ୍ତି, ଆଉ କେଉଁ କେଉଁ ବିଭାଗର ମନ୍ତ୍ରୀମାନେ ଯୋଗ ଦେଇଛନ୍ତି ଏବଂ ନିଷ୍କର୍ଷ କେତେ ସମୟ ଭିତରେ ଆସିବ, କ'ଣ ଆଲୋଚନା ଚାଲିଛି, କ'ଣ ଅଛି ସୂଚନା?
ନିହାତି ପକ୍ଷେ ସଂଗ୍ରାମ, କହି ରଖିକି ଯେଉଁ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଆଜି ତୃତୀୟ ସମନ୍ୱୟ ବୈଠକ ଆରମ୍ଭ ହୋଇଯାଇଛି ଏବଂ ଯାହା କୁହାଯାଏ 10 ଜଣ ମନ୍ତ୍ରୀ ମଧ୍ୟ ଉପସ୍ଥିତ ଅଛନ୍ତି। ସଞ୍ଜୟ ଦାସ ବର୍ମାଙ୍କ କଥା କହିବା, ଆପଣଙ୍କର ଅତୁଲ ସବ୍ୟସାଚୀଙ୍କ କଥା କହିବା ଏବଂ ନବକଳେବର ଭିତ୍ତିଭୂମି ବିକାଶର ଅଧ୍ୟକ୍ଷ ମହେଶ୍ୱର ମହାନ୍ତିଙ୍କ କଥା କହିବା, ଏ ସମସ୍ତ ମନ୍ତ୍ରୀ ମଧ୍ୟ ଉପସ୍ଥିତ। ଏଥିସହିତ ଆରଡିସି ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ଜିଲ୍ଲାପାଳ, ଏସ୍ପି ଏବଂ ଆରପି କୁଚି ସମସ୍ତ ଉପସ୍ଥିତ ଅଛନ୍ତି। ଯାହା ପ୍ରଥମ ପ୍ରାଥମିକ ପର୍ଯ୍ୟାୟରେ ଯାହା ପ୍ରଥମ ଆରମ୍ଭ ହୋଇଛି, ରଥ କାଠ ଯୋଗାଣ ଠାରୁ ଆରମ୍ଭ ହୋଇଛି, ଯାହା ଆଜି ଜଗନ୍ନାଥ ବନ ପ୍ରକଳ୍ପ କଥା ନେଇ ଆଲୋଚନା କରାଯାଇଥିଲା। ପରେ ପରେ ସ୍ୱାସ୍ଥ୍ୟ ସେବା ଉପରେ ଆଲୋଚନା, କିଭଳି ଭାବରେ ହାଉସରେ ପ୍ରଶ୍ନ ବି ମଧ୍ୟ ପଚରାଯାଉଛି ମନ୍ତ୍ରୀଙ୍କୁ ସ୍ୱାସ୍ଥ୍ୟ ସେବା ନେଇ। ସ୍ୱାସ୍ଥ୍ୟ ସେବା ଏକ ପ୍ରକାର ବିପର୍ଯ୍ୟସ୍ତ ହୋଇପଡ଼ିଛି ପୁରୀରେ, ଏ ନେଇ ମଧ୍ୟ ହାଉସରେ ବର୍ତ୍ତମାନ ପ୍ରଶ୍ନ ପଚରା ଚାଲିଛି। ଏବଂ ଆମ ସହିତ ରହିଛନ୍ତି ଯିଏକି ପୂର୍ବ ବୈଠକରେ ଯିଏକି ନବକଳେବର ବ୍ରହ୍ମ ବିଭ୍ରାଟ ନେଇ ଯିଏ ଆଲୋଚନା କରୁଥିଲେ, ଆମ ସହିତ ଅଛନ୍ତି ରାମଚନ୍ଦ୍ର ଦାସ ମହାପାତ୍ର ଅଛନ୍ତି। ଆଜିର ବୈଠକ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ରହିଛି। ବୈଠକରେ ଆପଣମାନଙ୍କ ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିଛି ଏବଂ କ'ଣ କ'ଣ ବିଷୟବସ୍ତୁ ଉପରେ ଆଲୋଚନା କରାଯିବ?
ପ୍ରଭୁ ଜଗନ୍ନାଥଙ୍କର 2016 ରଥଯାତ୍ରାର ତୃତୀୟ ସମନ୍ୱୟ କମିଟି ବୈଠକରେ ଆମର ପ୍ରଭୁ ଜଗନ୍ନାଥଙ୍କର ଆଗାମୀ ସ୍ନାନଯାତ୍ରା, ରଥଯାତ୍ରା ନିଶ୍ଚିତ ଭାବରେ ପ୍ରଭୁଙ୍କ ଆଶୀର୍ବାଦରୁ ବହୁତ ଭଲ ଭାବରେ ସମ୍ପୂର୍ଣ୍ଣ ହେବ ଏବଂ ସେଥିରେ ସମସ୍ତ ସେବାୟତ ଏବଂ ଦୈତାପତିମାନେ ସହଯୋଗ କରିବେ। ଆପଣଙ୍କର ଯେଉଁ ପ୍ରଶ୍ନ ପଚାରିଲେ, ଯେଉଁ ବ୍ରହ୍ମ ବିଭ୍ରାଟ, ସେ କଥା ମୁଖ୍ୟ ପ୍ରଶାସକ ରାଜ୍ୟ ସରକାର ଏବଂ ପରିଚାଳନା କମିଟି କି ଦେଇଛନ୍ତି, ତାପରେ ସେ ପରିପ୍ରକାଶ କରାଯିବ ନିଶ୍ଚିତ ଭାବରେ।
ନିହାତି ପକ୍ଷେ କହିବା, ଯେଉଁ ଗତ ବର୍ଷ ମହାପ୍ରଭୁଙ୍କ ନବକଳେବର କରାଯାଇଥିଲା, ସେତେବେଳେ ଭିତ୍ତିଭୂମି ବିକାଶର କାର୍ଯ୍ୟ କରାଯାଇଥିଲା, ଯାହା କୁହାଯାଏ ଡ୍ରେନେଜ, ସ୍ୱେରେଜ, ରାସ୍ତାଘାଟ, ପାଣି ସମସ୍ତ ବ୍ୟବସ୍ଥା କରାଯାଇଥିଲା। ପୁଣି ଦେଖାଗଲା ଠିକ୍ ବର୍ଷେ ପୁରିନି କିନ୍ତୁ ସେଗୁଡ଼ିକ ଅବ୍ୟବସ୍ଥା ହୋଇଯାଇଛି, ଯାହାକି କୋଉଠି ଭୁଶୁଡ଼ି ପଡ଼ିଛି, କୋଉଟା ଭାଙ୍ଗି ପଡ଼ିଛି। ବର୍ତ୍ତମାନ ସେ ଘଟଣାକୁ ନେଇ ପୁଣି ସମୀକ୍ଷା କରାଯାଉଛି, ଯେଉଁ ଆଗକୁ ରଥଯାତ୍ରା ରହିଛି ତାର କିଭଳି ଭାବରେ କରାଯିବ ସେଇ ନେଇ ମଧ୍ୟ ସମୀକ୍ଷା କରାଯାଉଛି। ଏଥିରେ କେତେ ଦୂର ଆପଣ ଯେହେତୁ ବରିଷ୍ଠ ଦୈତାପତି ହିସାବରେ ଏବଂ ବରିଷ୍ଠ ନାଗରିକ ମଧ୍ୟ ପୁରୀ ସହର, ଏଇଟା କେତେ ଦୂର ଗ୍ରହଣୀୟ?
ମୋର କହିବା କଥା ହେଉଛି, ଗତ ନବକଳେବରରେ ଯେତେ ପଇସା ଖର୍ଚ୍ଚ କରାଯାଇଛି ବିଭିନ୍ନ ବିଭାଗର, ସ୍ୱାସ୍ଥ୍ୟ ବିଭାଗଠୁ ଆରମ୍ଭ କରି, ରାସ୍ତାଠୁ ଆରମ୍ଭ କରି, ଡ୍ରେନେଜଠୁ ଆରମ୍ଭ କରି, ସେଗୁଡ଼ିକ ରାଜ୍ୟ ସରକାରଙ୍କୁ ମୋର ଅନୁରୋଧ, ତାପରେ ଗୋଟେ ତଦନ୍ତ କମିଶନର ବସେଇ ତାକୁ ଇନକ୍ୱାରି କରାଯାଉ। କାରଣ କାର୍ଯ୍ୟ ଗୋଟେ ବର୍ଷ ପୁରିନି ଆପଣଙ୍କର ବ୍ରିଜ ଭାଙ୍ଗି ପଡ଼ିଲାଣି, ଗୋଟେ ବର୍ଷ ହେଇନି ଆପଣଙ୍କର ଜେଲ୍ ରୋଡ଼ ରାସ୍ତା ତାର ଡେଟ୍ 15 ତାରିଖ ଥିଲା, ଘୁଞ୍ଚି ଘୁଞ୍ଚି ଯାଉଛି। ଏଇଟା ସବୁଠୁ ଦୁଃଖଦାୟକ ଘଟଣା। କାରଣ ଯଦି ରଥଯାତ୍ରା ନ ହେଉଥାନ୍ତା ତାହେଲେ ପୁରୀ ସହର ଗୋଟେ ଗ୍ରାମାଞ୍ଚଳ ସହିତ ସମାନ ବୋଲି ଆମେ ତାକୁ ଅନୁଭବ କରିଛୁ ପୁରୀ ସହରବାସୀ।
ନିହାତି ପକ୍ଷେ କହିବା, ଯେଉଁ ଆଜି ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି ଏବଂ ସବୁ ବିଭାଗର ମନ୍ତ୍ରୀ ସଚିବମାନେ ଆଜି ମଧ୍ୟ ପୁରୀରେ ଉପସ୍ଥିତ ଅଛନ୍ତି। ଆଗକୁ ମଧ୍ୟ ମୁଖ୍ୟମନ୍ତ୍ରୀ ସମୀକ୍ଷା କରିବେ ଏସବୁ ବୈଠକକୁ ନେଇ। ଏଟାକୁ ଆପଣ କେତେ ଦୂର ଭାବୁଛନ୍ତି, ଯେଉଁ ସଚିବମାନେ ଉପସ୍ଥିତ ରହିକି ମଧ୍ୟ ଅଧିକାରୀମାନେ କାର୍ଯ୍ୟ କରୁନାହାନ୍ତି ସେସବୁ ବିଭାଗର?
ଇଏ ନିଶ୍ଚିତ ଭାବରେ ଯେମିତି ନବକଳେବର କାମ ଚଳା ହେଇଥିଲା, ଚଳିତ ରଥଯାତ୍ରା ମଧ୍ୟ ଆମର ଆଶା ଏ ରଥଯାତ୍ରା ପାଇଁ ଯାହା କାମ ଚଳା କାର୍ଯ୍ୟ ସେ ସମ୍ପୂର୍ଣ୍ଣ କାର୍ଯ୍ୟ ରାଜ୍ୟ ସରକାର ତାପରେ ଇନକ୍ୱାରି ନ କରି ଏଇ ଜିଲ୍ଲା ପ୍ରଶାସନ ହଉ କି ଯେଉଁ ଇଞ୍ଜିନିୟର ବିଭାଗ ହଉ, ସମସ୍ତେ ରଥଯାତ୍ରା ପାଇଁ କରିଦେବେ। ରଥଯାତ୍ରା ସରିଲା ପରେ ଫେରେ ଯେଉଁ ଅବସ୍ଥାରେ ପୁରୀ ସହର ସେଇ ଅବସ୍ଥାକୁ ଫେରେ ପଳେଇ ଆସିବ। ଏକୁ ଯଦି ରାଜ୍ୟ ସରକାର ତଦାରଖ ନିଜସ୍ୱ ନ କରନ୍ତି ତାହେଲେ ଏହି ଅବସ୍ଥା ନିଶ୍ଚିତ ଆଗାମୀ ଦିନରେ ହେବ ଏବଂ ମୁଖ୍ୟମନ୍ତ୍ରୀ ବୈଠକରେ ନିଶ୍ଚିତ ଭାବରେ ଏ ବାବଦରେ ମୁଖ୍ୟମନ୍ତ୍ରୀଙ୍କୁ ଆମେ ଅବଗତ କରାଇବୁ।
ଯାହା ସଂଗ୍ରାମ ଆପଣ ଶୁଣୁଥିଲେ, ଯାହା ବରିଷ୍ଠ ଦୈତାପତିଙ୍କ ଯାହା କହିବା କଥା, ଯେଉଁ କାମ ଚଳା ଭାବେ ପୁରୀର ବିକାଶ କରାଯାଉଛି ଏବଂ କୋଟି କୋଟି ଟଙ୍କା ହରିଲୁଟ୍ ହେଉଛି, ଯାହା ବରିଷ୍ଠ ଦୈତାପତି ଏବଂ ବରିଷ୍ଠ ନାଗରିକ ହିସାବରେ ଯାହା ରାମଚନ୍ଦ୍ର ବାବୁ ଯାହା ଆମକୁ ସୂଚନା ଦେଉଥିଲେ। ଅନ୍ୟପଟେ କହିବା ହାଉସରେ କିଭଳି ଭାବରେ ବର୍ତ୍ତମାନର କୋଶ୍ଚିନ୍ ଆନ୍ସର ଚାଲିଛି ଏବଂ ଅନ୍ୟପଟେ କହିବା ସ୍ୱାସ୍ଥ୍ୟ ବିଭାଗର କଥା ମଧ୍ୟ ଆଲୋଚନା ଚାଲୁଛି ଏବଂ ଏହା ପରେ ପରେ ଗମନାଗମନ ଆସିବ, ସଡ଼କ ଆସିବ ଏବଂ ଯେଉଁ ଯାହା ରହିଛି ଆବଶ୍ୟକ ଅନୁଯାୟୀ, ଯାହା ରଥ ପାଇଁ ଯାହା ଆବଶ୍ୟକ ଅନୁଯାୟୀ ସେସବୁ ଆଲୋଚନା କରାଯାଉଛି ଏବଂ ପର୍ଯ୍ୟାୟକ୍ରମେ ଏସବୁ ଆଲୋଚନା କରାଯାଉଛି ଏବଂ ବିଭିନ୍ନ ବିଭାଗର ସଚିବମାନେ ଉପସ୍ଥିତ ଅଛନ୍ତି ଏବଂ ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଆଜିର ଏହି ବୈଠକରେ ଉପସ୍ଥିତ ଅଛନ୍ତି। ପ୍ରଥମତଃ କହି ରଖେ, ଯେତେବେଳେ ଆଜି ବୈଠକ ଆରମ୍ଭ କରାଯାଇଥିଲା, ଯେଉଁ ବନ ବିଭାଗ ପ୍ରକଳ୍ପ କଥା ଉଠିଥିଲା, ସେହି ସମୟରେ ରଥ ନିର୍ମାଣ ପାଇଁ ଫାଶୀ କାଠର ମଧ୍ୟ ଆବଶ୍ୟକତା ଥିଲା ଏବଂ ଫାଶୀ କାଠ ପାଇଁ ନୟାଗଡ଼ ବନଖଣ୍ଡର କିଛି ବ୍ୟକ୍ତି ଦାନ କରିଥିଲେ। ସେ ଦାନ ବ୍ୟକ୍ତିଙ୍କୁ ଆଜି ସମ୍ବର୍ଦ୍ଧିତ କରାଯାଇଛି, ଆଇନ ମନ୍ତ୍ରୀ ଆଜି ସମ୍ବର୍ଦ୍ଧିତ କରିଛନ୍ତି। ସଂଗ୍ରାମ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କ ସୂଚନା ପାଇଁ। ସୀମାଞ୍ଚଳ ଯାହା ସୂଚନା ଦେଉଥିଲେ ଯେ ଜଗନ୍ନାଥଙ୍କ ରଥ ପାଇଁ ପ୍ରତିବର୍ଷ ଆସୁଥିବା ନୟାଗଡ଼ ବନଖଣ୍ଡ ଅଞ୍ଚଳରୁ ଆସୁଥିବା ପ୍ରତିବର୍ଷ କାଠର ଅଭାବ ପରିଲକ୍ଷିତ ହେଉଛି, ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ପ୍ରଶ୍ନର ଉତ୍ତର ଦେଇଛନ୍ତି ମନ୍ତ୍ରୀମାନେ ଯେ କେମିତି ବିଭାଗ ବିଭାଗ ଗୁଡ଼ିକ ଭିତରେ ସମନ୍ୱୟ ରହିବ ଏବଂ ଚଳିତ ବର୍ଷର ରଥଯାତ୍ରା ସୁରୁଖୁରୁରେ ସମ୍ପନ୍ନ ହେବ। କିନ୍ତୁ ତା ଭିତରେ ଗୋଟିଏ ଉଦ୍ବେଗର କଥା ହେଉଛି ଯେ ଗତ ବର୍ଷ ନବକଳେବର ପାଇଁ ଯେତେବେଳେ କୋଟି କୋଟି ଟଙ୍କା ଖର୍ଚ୍ଚ କରାଯାଇଥିଲା, ଭିତ୍ତିଭୂମିର ବିକାଶ କରାଯାଇଥିଲା, କିନ୍ତୁ ଭିତ୍ତିଭୂମିର ବିକାଶ ଏମିତି କରାଯାଇଥିଲା ଯେ ବର୍ଷଟିଏ ଭିତରେ ସବୁକିଛି ଭାଙ୍ଗିରୁଜି ଛାରଖାର ହେଇଯାଇଛି, ଯାହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି। ମନ୍ତ୍ରୀମାନଙ୍କୁ ଏ ସମ୍ପର୍କରେ ପ୍ରଶ୍ନ ବାଡ଼ାର ମଧ୍ୟ ଶିକାର ହେବା ପାଇଁ ପଡ଼ିପାରେ ଏବଂ ଯାହା ଚିତ୍ର ଦେଖାଯାଉଛି ଯେ ଆଇନ ମନ୍ତ୍ରୀ ସମ୍ବର୍ଦ୍ଧିତ କରିଛନ୍ତି ବିଭିନ୍ନ ସେବାୟତମାନଙ୍କୁ ଏବଂ ପୁରୀ ରଥଯାତ୍ରା ସହିତ ଜଡ଼ିତ ବିଭିନ୍ନ ବ୍ୟକ୍ତିବିଶେଷଙ୍କୁ।